ବିମୋହିତ କରୁଛି ଜାପାନର ନର୍କ। ଭୟଙ୍କର ନର୍କକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ପ୍ରାକୃତିକ ନର୍କରେ ରହିଛି ଅପୂର୍ବ ଦୃଶ୍ୟ। ତେବେ ଆସନ୍ତୁ ଜାଣିବା ଏହି ନର୍କ କାହିଁକି ଆକର୍ଷଣୀୟ। ମୃତ୍ୟୁ ପରେ ପାପପୁଣ୍ୟର ହିସାବ କରି କାହାକୁ ସ୍ୱର୍ଗ ତ କାହାକୁ ନର୍କରେ ସ୍ଥାନ ଦିଆଯିବା ନେଇ ଆମେ ପୁରାଣ ଶାସ୍ତ୍ରରୁ ଜାଣିଅଛୁ। କିନ୍ତୁ ବାସ୍ତବ ଦୁନିଆରେ ଆମେ ଆପଣଙ୍କୁ ଏକ ନର୍କ ବିଷୟରେ କହିବାକୁ ଯାଉଛୁ, ଯାହା ଅତି ବିପଦପୂର୍ଣ୍ଣ ହେଲେ ମଧ୍ୟ ଲୋକଙ୍କୁ ଏହା ଆକୃଷ୍ଟ କରିଥାଏ। ତେବେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନର୍କଟି ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜର ବେପୁର ସହରରେ ଅବସ୍ଥିତ। ଏସିଆର ଅନ୍ୟ ଦେଶ ପରି ଜାପାନରେ ମଧ୍ୟ ରହିଛି ଅନେକ ଦର୍ଶନୀୟ ସ୍ଥାନ। ସେଥିମଧ୍ୟରୁ ବ୍ଲଡ ପୁଣ୍ଡ ଜିଗୋକୁ ହେଉଛି ଅନ୍ୟତମ। ତେବେ ଏହି ବ୍ଲଡ ପୋଖରୀଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିଲେ ମଧ୍ୟ ଏହାକୁ ଜାପାନର ନର୍କ ବୋଲି କହିବାର ଏକ କାରଣ ରହିଛି। ସାଧାରଣତଃ ଏହାର ତାପମାତ୍ରା 194 ଡିଗ୍ରୀ ଫାରେନାଇଟ୍ ବା 90 ଡିଗ୍ରୀ ସେଲସିୟସ ହୋଇଥାଏ। ସାଇଣ୍ଟିଫିକ୍ସ କାରଣ ଅନୁଯାୟୀ ଏହି ପୋଖରୀରେ ଲୁହା ଏବଂ ଲୁଣର ମାତ୍ରା ଅଧିକ କାରଣରୁ ଏହାର ରଙ୍ଗ ଲାଲ ହୋଇଥାଏ। ଏହି ପାଣିରୁ ସବୁବେଳେ ବାଷ୍ପ ବାହାରୁଥାଏ। ଏଣୁ ଏହାକୁ ଦେଖିଲେ ଏପରି ଲାଗିଥାଏ ଯେପରି ଏହା ଏକ ନର୍କର ଦ୍ୱାର। ତେବେ ଏହି ସ୍ଥାନଟି ବିପଦପୂର୍ଣ୍ଣ ହେଲେ ମଧ୍ୟ ବିଶ୍ୱର ଅନେକ ଦେଶର ଲୋକେ ସେହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ସେଠାକୁ ଆସନ୍ତି। ମଣିଷ ଦ୍ୱାରା ନିର୍ମିତ ନିୟମକୁ ଆମେ ଭାଙ୍ଗିପାରିବା, କିନ୍ତୁ ପ୍ରକୃତିର ନିୟମକୁ ନୁହଁ। ତେବେ ଏହି ପୋଖରୀ ନିକଟକୁ ଯିବା ପାଇଁ ବାରଣ ସତ୍ତ୍ୱେ ମଧ୍ୟ ଲୋକମାନେ ପ୍ରକୃତିର ଏହି ଦୃଶ୍ୟ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଏମିତି ନୂଆ ନୂଆ ରୋଚକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।